କେନ୍ଦ୍ର ସରକାର ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ 2021 ଆଣିବାକୁ ଯାଉଛନ୍ତି। ସରକାର ଏହାଦ୍ୱାରା କିଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ଆଜିଠୁ ଦୁଇଦିନିଆ ଧର୍ମଘଟ କରୁଛି United Forum of Bank Union. ଏହାଦ୍ୱାରା ରାଜ୍ୟର 4000 ଏବଂ ସର୍ବଭାରତୀୟ ସ୍ତରରେ 21,000ରୁ ଅଧିକ ବ୍ୟାଙ୍କ ଶାଖା କାମ ପ୍ରଭାବିତ ହେବ। କିନ୍ତୁ ଅନଲାଇନ୍ ଏବଂ ମୋବାଇଲ ବ୍ୟାଙ୍କିଂ, ATM ସେବା ଜାରି ରହିବ। ଏହି ଆନ୍ଦୋଳନରେ ରାଜ୍ୟର 21,000 ଏବଂ ସାରା ଦେଶରେ 10 ଲକ୍ଷରୁ ଅଧିକ କର୍ମଚାରୀ ସାମିଲ ହେଉଛନ୍ତି। ମୁଖ୍ୟତଃ ଏହି ଧର୍ମଘଟରେ ସେ କର୍ମଚାରୀମାନେ ସାମିଲ ହେବେ ଯେଉଁ ବ୍ୟାଙ୍କର ଶାଖା ବନ୍ଦ ହେବାର ସମ୍ଭାବନା ଅଛି। ଯେହେତୁ ପ୍ରମୁଖ ବ୍ୟାଙ୍କଗୁଡ଼ିକ ଏହାଦ୍ୱାରା ବନ୍ଦ ହେବନି, ତେଣୁ ସେମାନେ ଏହି ଧର୍ମଘଟରେ ସାମିଲ ହେବେ ନାହିଁ।
ଘରୋଇକରଣକୁ ବିରୋଧ କରି ବ୍ୟାଙ୍କ ଏମ୍ପ୍ଲୟୀମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି। 2 ଦିନ ପର୍ଯ୍ୟନ୍ତ ଧର୍ମଘଟ ଚାଲିବ। ସିଧାସଳଖ ଆଲୋଚନା କରିବା। ସାର୍, କାହିଁକି ବିରୋଧ?
ଆମେ ବିରୋଧ କରୁଛୁ ସରକାର ଯେଉଁ ବ୍ୟାଙ୍କ ଗୁଡ଼ିକୁ ଘରୋଇକରଣ କରିବା ପାଇଁ ଚାହୁଁଛନ୍ତି ସେଗୁଡ଼ାକ, ତା ସହିତ ବ୍ୟାଙ୍କିଂ ରିଫର୍ମ ବିଲ୍ ଗୋଟେ ଆଣୁଛନ୍ତି ରାଜ୍ୟସଭାରେ ଆଉ ସଂସଦରେ, ସେଥିରେ ବିରୋଧ କରି ଆମେ ଆଜି 2 ଦିନ ଷ୍ଟ୍ରାଇକ୍ କଲ୍ ଦେଇଛୁ, 16 ତାରିଖ, 17 ତାରିଖ। ଏହା ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ ଅଛି। ଏଥିରେ ସମସ୍ତ ପ୍ରାଇଭେଟ୍ ମାନେ ବ୍ୟାଙ୍କକୁ ଅପୋଜ କରି ସମସ୍ତ ବ୍ୟାଙ୍କ ବର୍ତ୍ତମାନ ବନ୍ଦ ରଖିଛି।
ନିହାତି ଘରୋଇକରଣକୁ ବିରୋଧ ଚାଲିଛି। ଗୋଟେ ବଡ଼ ଟ୍ରାଞ୍ଜାକ୍ସନ୍ ଚାଲେ ବ୍ୟାଙ୍କ ଯେତେବେଳେ ଖୋଲା ରୁହେ, ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ତାଙ୍କ ସୁବିଧା ପାଇଁ କ'ଣ କରାଯାଉଛି? ଯଦିଓ ବ୍ୟାଙ୍କ ବନ୍ଦ ଅଛି, ATM ସେବା ଆପଣଙ୍କ କେମିତି ଚାଲିବ, ଯେହେତୁ 2 ଦିନ ପର୍ଯ୍ୟନ୍ତ ଆପଣଙ୍କ ବନ୍ଦ ରହିବ?
ବ୍ୟାଙ୍କ ବନ୍ଦ ଅଛି, କିନ୍ତୁ ଆମର ବ୍ୟାଙ୍କ କଷ୍ଟମର ପାଇଁ ଯାହା ଅନଲାଇନ୍ ସୁବିଧା ସେଇଟା ଚାଲୁଅଛି, କିମ୍ବା ATMରେ ମାନେ ସବୁବେଳେ ପଇସା ରହୁଛି। ଆଉ ଆମର ଯେଉଁ 24/7 ଯେଉଁ ବ୍ୟାକ୍ ଅଫିସରେ ଯେଉଁ କଷ୍ଟମର ସର୍ଭିସ୍ ଯେଉଁ ଅଛି, ସେଇଟା ବି ଚାଲୁଅଛି। ତ ଲୋକମାନଙ୍କୁ ଯଦି କିଛି ଅସୁବିଧା ହେବ, ସେମାନେ ଅନଲାଇନ୍ ପୋର୍ଟାଲରେ କିମ୍ବା ATM ଚ୍ୟାନେଲରେ ସେମାନେ ଆରାମରେ ତାଙ୍କ ଟ୍ରାଞ୍ଜାକ୍ସନ୍ କରିପାରିବେ।
ନିହାତି ପକ୍ଷରେ ବିଭିନ୍ନ ସେବା ରହୁଛି, ଅନଲାଇନ୍ ସେବା ରହୁଛି, ATM ଗୁଡ଼ିକ ଚାଲୁଛି। ସାର୍, ଘରୋଇକରଣ କଲେ କ'ଣ ଅସୁବିଧାର ସମ୍ମୁଖୀନ ହେବେ ଆପଣମାନେ?
ଷ୍ଟାଫ୍ ଆମର, ଆମେ ତ ବେଶୀ ଯାହା ସଫର ହେବୁ, କିନ୍ତୁ ପବ୍ଲିକ୍ ସେଥିରେ ବହୁତ ସଫର ହେବେ। ଯେମିତି ପବ୍ଲିକଙ୍କର ଗୋଟେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଉପରେ ଯେଉଁ ଭରସା ରହିଛି, ପ୍ରାଇଭେଟ୍ ବ୍ୟାଙ୍କ ଉପରେ ଏତେ ଭରସା ନାହିଁ। ପ୍ରାଇଭେଟ୍ ବ୍ୟାଙ୍କ ଆପଣ ଦେଖୁଥିବେ, ବହୁତ ବଡ଼ ପ୍ରାଇଭେଟ୍ ବ୍ୟାଙ୍କ ବି ସେମାନେ ବି ଲସ୍ରେ ଚାଲିଛନ୍ତି। ସରକାରଙ୍କର କେଉଁ ନୀତିରେ ପ୍ରାଇଭେଟ୍ ବ୍ୟାଙ୍କଟା ଏତେ ସବୁ ଇଏ ରହୁଛି, ଆମେ ତ ଜାଣିପାରୁନୁ। ଆଉ ପବ୍ଲିକ୍ ସେକ୍ଟର ବ୍ୟାଙ୍କର ଗୋଟେ ପବ୍ଲିକ୍ ପ୍ରତି ଯେଉଁ ଭରସା ଇଏଟା ପ୍ରାଇଭେଟ୍ ବ୍ୟାଙ୍କ ହେଇଗଲେ ଆଉ ସେଇଟା ପବ୍ଲିକଙ୍କର ଭରସା ଉଠିଯିବ।
ନିହାତି କୋଉଠି ନା ଗୋଟେ ଘରୋଇକରଣ ହେଇଗଲେ ଯେଉଁ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ବ୍ୟାଙ୍କ ସେବା ଉପଭୋଗ କରୁଛନ୍ତି, ସେମାନେ ତାଙ୍କ ଉପରେ ବିଶ୍ୱାସ ତୁଟିଯିବ, ଯାହାଫଳରେ କି ଯେଉଁ ବ୍ୟାଙ୍କ ଗୁଡ଼ିକ କାରବାର ରହୁଛି ତାହା ମଧ୍ୟ ପ୍ରଭାବିତ ହେବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।